ସେ ମାକୁ ମାରିଦେଲେ। ମା ସ୍ପଟ ଡେଥ୍ ହେଇଗଲା ସାଙ୍ଗେ ସାଙ୍ଗେ ସେଇଠି।
Audio Jungle. Audio Jungle. Audio Jungle.
ଧର୍ମଧାରାଏ 97ରେ ହେଇଥିଲା ଘଟଣା। ସେମାନେ କଣ, ଭଗବାନ ସାହୁ ଆଉ ପାଣିଗ୍ରାହୀ ସାହୁ, ଏ ଦି ଜଣ ବଟି ଅଦାୟ କରୁଥିଲେ ମାର୍କେଟରେ। ମୋ ଭାଇ ରାଜେନ୍ଦ୍ର ରାୟ ସେଟାକୁ ବିରୋଧ କରୁଥିଲା କି ତମେ ଗରିବ ଲୋକଠୁ ବଟି ଅଦାୟ କରନି। ତାର ଆଗରେ ମୋ ମାନେ ସେମାନେ ପୁରା ମାନେ ଗୋଟେ ଦିନ ଟାର୍ଗେଟ ଲଗେଇକିରି, ଏଇ ଛଟ ପୂଜା ଥିଲା, ତାର ଗୋଟେ ଦିନ ଆଗରୁ ସେମାନେ ଟାର୍ଗେଟ ମିଶେଇକିରି ସେ ମାର୍କେଟରେ ବସିଥିଲା ଭାଇ, ତାକୁ 6-7 ଜଣ ପୁରା ଜୀବନର ମାନେ ମାରି ହିଁ ଦେଇଥିଲେ। ବହୁତ ଭାଗ୍ୟରେ ସେ ବଞ୍ଚିଛି। ମାକୁ ଯେତେବେଳେ ସେ ପାଖରେ ଘର ଆମର, ମା ଯେତେବେଳେ ଜାଣିଲେ ଝଗଡା ହଉଛି, ମା ଦେଖିକି ଗଲା ବେଳକୁ ମୋ ପୁଅ, ମା ତ ବଞ୍ଚେଇବ ନା, ସେ ମାକୁ ମାରିଦେଲେ। ମା ସ୍ପଟ ଡେଥ୍ ହେଇଗଲା ସାଙ୍ଗେ ସାଙ୍ଗେ ସେଇଠି। ତ ଆମେ ଆଇଜିଏଚ୍ ରେ ଆକୁ ନେଇକି ଗଲୁ, ମା ତ ମରିଗଲା। ଇଏକୁ ପଇସା ବହୁତ ଖର୍ଚ୍ଚ ହେଲା, କିନ୍ତୁ ବଞ୍ଚିଗଲା ଭାଇଟା। ସେ ଟାଇମରେ ରାଗଟା, ସାନ ଭାଇଟା ସେତେବେଳେ ଛୋଟ ଥିଲା, ମା କାନିକି ଧରିକି ସେ ବି ଯାଇଥିଲା। ସେ ଦେଖିଲା କି ମୋ ମାକୁ ଏମାନେ ଏ ଲୋକ ମାରିଛନ୍ତି କହିକି, ସେ ଆଖୁ ରସ ଯୋଉଠି ବାହାର କରେ ସେ ଠେଲା ତଳେ ସେ ଛୋଟ ଥିଲା, ଲୁଚିଗଲା। ତା ହାତରେ ବି ବାଜିଥିଲା, ଲୁଚିଗଲା। ଯେତେବେଳେ ସେ ପୁରା ମାନେ ଯେତେବେଳେ ବଡ କେସଟା, ଯେତେବେଳେ ସେମାନେ ପଇସା ଦେଇକିରି ସେ ପୁରା ମାନେ ଜିତିଗଲେ, ସେମାନେ କେସ୍ ଚାଲିଥିଲା, କେସ୍ ଜିତିଲେ ପଇସା ଦେଇକିରି। ସେଠୁ ଏ ଭାଇଟା ସେତେବେଳେ 18 ବର୍ଷରେ ହେଇଯାଇଥିଲା ମୋର।
ଆଭେଶ ରାୟ ନାମକ ଜଣେ ଯୁବକକୁ ଟ୍ରାଫିକ୍ ଗେଟ୍ରେ ତାଙ୍କୁ ଗୁଳିମାଡ଼ ହୋଇଛି। ସେ ଇଞ୍ଜୁର୍ଡ ହେଇକି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ପ୍ରାଥମିକ ଆମର ତଦନ୍ତରୁ ଯାହା ଜଣାପଡ଼ିଛି, ପୂର୍ବ ଶତ୍ରୁତାକୁ ନେଇକରି ଏ ଘଟଣା ହେଇଛି ଏବଂ ଆମର ଇନଭେଷ୍ଟିଗେସନ ଜାରି ରହିଛି ଅପରାଧୀକୁ ଧରିବା।